18 ତାରିଖ ଶନିବାର ଯେଉଁ ଆକ୍ସିଡେଣ୍ଟ ହେଲା ମେଡ଼ିକାଲ ସାମ୍ନାରେ, କହିବାର ଉଦ୍ଦେଶ୍ୟ ହେଉଛି ଆକ୍ସିଡେଣ୍ଟ କାହିଁକି ହେଲା, ଜଣେ ମୃତ୍ୟୁ କାହିଁକି ହେଲା, ଆର ରିଜନ ହେଉଛି ଏଇଠି ହମ୍ପସ ନାହିଁ। ପ୍ରଥମ ଜିନିଷ ହେଉଛି ହମ୍ପସ ନାହିଁ। ହମ୍ପସ ନଥିବା ଯୋଗୁଁ ଦ୍ରୁତ ଗତିରେ ସମସ୍ତେ ଗାଡ଼ି ଆସୁଛନ୍ତି। ବାଇକ୍ ହଉ ବା ହେଭି ଗାଡ଼ି ହଉ ବା କାର ହଉ, କିଏ ମଧ୍ୟ ସ୍ଲୋରେ ଦେଖୁଛନ୍ତି ଗାଡ଼ି କେମିତି ଯାଉଛି, ଏହିପରି ଭାବରେ ସ୍ପିଡରେ ହିଁ ଯାଉଛନ୍ତି। କିଏ ବି ସ୍ଲୋ କରିବାର ନା ନାହିଁ। ଏଇଠି ହମ୍ପସ ହେବାର ଆବଶ୍ୟକତା ରହିଛି। ଯେତିକି ଆମର କାଶୀପୁର ବ୍ଲକ ଅଧିକାରୀ ସବୁ ଟିକିରିରେ ରହୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ଟିକିରିରେ କ'ଣ କ'ଣ ପ୍ରୋବ୍ଲେମ ଅଛି? ହମ୍ପସ ନାହିଁ କି ଗୋଟେ ସିମ୍ବଲ ନାହିଁ। ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ହମ୍ପସ ଦରକାର। କୋଉ ଜାଗାରେ ହର୍ନ ମରା ହବ, କୋଉଠି ସ୍କୁଲ ଅଛି, ଏଇ ଜାଗାରେ ଗୋଟେ ସିମ୍ବଲ ରହିବା, ସେଇଟା ବି ରହୁନାହିଁ। କାରଣ ସେଇଦିନ ପ୍ରଶାନ୍ତ ସାର୍ ଆସିଥିଲେ ଏପଟେ ତାଙ୍କ ଝିଅଙ୍କୁ ମେଡିକାଲ ଦେଖିବା ପାଇଁ। ଜଷ୍ଟ ବୁଲେଇବା ଭିତରେ ସେପଟୁ ଦ୍ରୁତ ଗତିରେ ବାଇକ୍ ଆସିକିରି ଢୁକେଇ ଦେଲା, ଯାହା ଫଳରେ ତାଙ୍କର ମୃତ୍ୟୁ ହେଇଛି। ଏହା ପାଇଁ ଦାୟୀ କିଏ? ପ୍ରଶାସନକୁ ଅନୁରୋଧ କରୁଛୁ କି ଏହାକୁ ପୁରା ତାଗିଦ କରିକି ଏମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେତିକି ଆମର ଗୋକୁଲମୁଣ୍ଡା ପଟରୁ ବା ଏପଟେ ଦୁର୍କାଲ ପଟ, ଏପଟରୁ ଯଦି ଯିବା, ଆମର ମେଡିକାଲ ପ୍ରଥମ ପଡୁଛି, ସେଇଠି ହମ୍ପସ ନାହିଁ। ସବୁ ଜାଗାରେ ହମ୍ପସ ରହିବାର ଆବଶ୍ୟକତା ରହିଛି। ଟିକିରିରେ ଦି ତିନିଟା ସ୍କୁଲ ମେନ୍ ରୋଡ ସାଇଡରେ ହିଁ ଅଛି, କିନ୍ତୁ ସ୍କୁଲ ଯୋଉ ଜାଗାରେ ଅଛି ତାର ଦୁଇ ପଟେ ହମ୍ପସ ହେବାର ଆବଶ୍ୟକତା ରହିଛି। ତାର ସିମ୍ବଲ, ଗଭର୍ଣ୍ଣମେଣ୍ଟ ସିମ୍ବଲ ମଧ୍ୟ ଦେବାର ଆବଶ୍ୟକତା ରହିଛି ସେଇଠି ସ୍କୁଲ ଅଛି ବୋଲି। ସେଇ ସବୁ ହେଇନାହିଁ, ଏଇ ସବୁ ହେବାର ଆବଶ୍ୟକତା ରହିଛି। ଏମିତି ଦେଖୁ ଦେଖୁ ଦୁଇ ଚାରିଟା ଭୁଲ ହେଲାଣି। ଆଗାମୀ ଦିନରେ ଯଦି ଏପରି ଭାବରେ ଆଉ କିଛି ବି ଅଘଟଣ ଘଟେ, ଏଇ ଡିପାର୍ଟମେଣ୍ଟର ଯିଏ ଅଥରିଟି ଥିବ ସେଇ ଅଫିସ ସାମ୍ନାରେ ଯାଇକିରି ଆମେ ଲାଶ ରଖିକି ଧାରଣା କରିବୁ।